ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ପୃଥିବୀ ପ୍ରାକ୍ ଔଦ୍ୟୋଗିକ ସ୍ତରଠାରୁ 2.7 ଡିଗ୍ରୀ ସେଲସିୟସ୍ ଅଧିକ ଉତ୍ତପ୍ତ ଅବସ୍ଥା ଆଡ଼କୁ ଗତି କରୁଥିବ ବୋଲି UN Framework Convention on Climate Change Global Emissions Targets ଉପରେ ପ୍ରକାଶ କରିଥିବା ନୂତନ ରିପୋର୍ଟରୁ ଜଣାପଡ଼ିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ, ଜଳବାୟୁ ସଙ୍କଟର ବିଷମ ପରିଣାମକୁ ପ୍ରତିହତ କରିବା ନିମନ୍ତେ ବୈଶ୍ୱିକ ତାପମାତ୍ରା ପ୍ରାକ୍ ଔଦ୍ୟୋଗିକ ସ୍ତରଠାରୁ 1.5 ଡିଗ୍ରୀ ସେଲସିୟସରୁ କମ୍ ରହିବା ଉଚିତ। ଉପରୋକ୍ତ ରିପୋର୍ଟ ଉପରେ ମନ୍ତବ୍ୟ ଦେଇ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି, ସମ୍ପ୍ରତି ପୃଥିବୀ ଚରମ ଦୁର୍ଗତି ପଥରେ ଗତି କରୁଛି। ଏହା ହେଉଛି ପ୍ୟାରିସ୍ ରାଜିନାମାର ଧାର୍ଯ୍ୟ ଲକ୍ଷ୍ୟ। 1.5 ଡିଗ୍ରୀ ସେଲସିୟସ୍ ଅନୁସରଣ କରାଯିବ ବୋଲି 6 ବର୍ଷ ପୂର୍ବେ ଦିଆଯାଇଥିବା ପ୍ରତିଶ୍ରୁତି ଭଙ୍ଗ। ଉକ୍ତ ଲକ୍ଷ୍ୟ ହାସଲ କରିବାରେ ବିଫଳ ହେଲେ ବ୍ୟାପକ ଜୀବନ ଓ ଜୀବିକା ହାନି ହେବ। ସେ ଆହୁରି ମଧ୍ୟ କହିଛନ୍ତି, ଉପରୋକ୍ତ ଲକ୍ଷ୍ୟ ହାସଲ ପାଇଁ ଆମ ପାଖରେ ଉପକରଣ ରହିଛି, କିନ୍ତୁ ସେସବୁ ଉପଯୋଗ କରିବା ଲାଗି ଆମ ପାଖରେ ସମୟ ନାହିଁ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ, ଚଳିତ ଶତାବ୍ଦୀର ମଧ୍ୟଭାଗ ବେଳକୁ କାର୍ବନ ନ୍ୟୁଟ୍ରାଲିଟିରେ ପହଞ୍ଚିବାକୁ ହେଲେ 2030 ସୁଦ୍ଧା ଔଦ୍ୟୋଗିକ କ୍ଷେତ୍ରରୁ ନିଷ୍କାସନ ହେଉଥିବା ଉତ୍ତାପକୁ 45% ହ୍ରାସ କରିବାକୁ ପଡ଼ିବ। କିନ୍ତୁ ସମ୍ପ୍ରତି ବିଭିନ୍ନ ଦେଶରେ ଯେଉଁ ପରିମାଣର ଉତ୍ତାପ ନିର୍ଗତ ହେଉଛି, ତାହା ଚାଲୁ ରହିଲେ 2030 ବେଳକୁ ତାହା 2010 ଉତ୍ତାପ ସ୍ତରଠାରୁ 16% ଅଧିକ ହୋଇଯାଇଥିବ। ଶୁକ୍ରବାର ଦିନ ମେଜର ଇକୋନୋମିକ୍ ଫୋରମରେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି, ନଭେମ୍ବର ମାସରେ ହେବାକୁ ଥିବା ଜଳବାୟୁ ସମ୍ମିଳନୀ ବିଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିରେ ବିଶ୍ୱ ନେତୃବୃନ୍ଦ ଉତ୍ତାପ ନିର୍ଗମନ ଲକ୍ଷ୍ୟ ସଂକ୍ରାନ୍ତରେ ଆଲୋଚନା କରିବେ। ତେଣୁ ସମସ୍ତେ ନିଜ ନିଜର ଦାୟିତ୍ୱ ବହନ କରିବେ ବୋଲି ସ୍ପଷ୍ଟ ହୋଇଗଲାଣି। ବୈଶ୍ୱିକ ଉତ୍ତାପ 1.5 ଡିଗ୍ରୀ ସେଲସିୟସ୍ ଲକ୍ଷ୍ୟ ହାସଲ ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।